ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି ଜଗତ ଜନନୀ ମହିଷାମର୍ଦ୍ଦିନୀ, ଦୁର୍ଗତି ନାଶିନୀ ମା ଦୁର୍ଗା। ଏବଂ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଏବଂ ଆବେଗ। ସବୁ ପୂଜା ପେଣ୍ଡାଲରେ ଏଥର ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଭିନ୍ନ ପ୍ରକାରର ଥିମ୍ ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ସୁଉଚ୍ଚ ତୋରଣ ମଧ୍ୟ ଦେଖାଯାଉଛି। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ସବୁ ପୂଜା ପେଣ୍ଡାଲରେ ଏଥର ନୂଆ ନୂଆ କନସେପ୍ଟକୁ ନେଇ ଗୋଟିଏ ଗୋଟିଏ ତୋରଣ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ଝାରପଡ଼ାର ନୂଆ ଦୁର୍ଗା ପୂଜା ସମିତିରେ। ଏଥିପାଇଁ ନୂଆ ଦୁର୍ଗା ପୂଜା କହୁଛି, କାରଣ ଏଥର ବିବାଦ ଭିତରେ ଝାରପଡ଼ା ଗ୍ରାମବାସୀ ଦୁଇ ଦୁଇଟି ସ୍ଥାନରେ ପୂଜା କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ମେଲଣ ପଡ଼ିଆରେ ଏବଂ ନୂଆ ଦୁର୍ଗା ପୂଜା ସମିତି ତରଫରୁ ଏ ପ୍ରସ୍ତୁତି ଦେଖୁଥିବେ। ଏଇ ଯେଉଁ ସୁଉଚ୍ଚ ତୋରଣଟି ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯଥାସମ୍ଭବ ଆପଣଙ୍କୁ ଦୃଶ୍ୟ ଦେଖାଇବେ। ଏଇ ଯେଉଁ ସୁଉଚ୍ଚ ତୋରଣ ସୁନ୍ଦର ଭାବରେ ନିର୍ମିତ କରାଯାଇଛି ଏବଂ ଗୋଟେ ଆଧୁନିକ ଚିନ୍ତାଧାରା ସହିତ ପୁରାତନ ପ୍ରାଚୀନ ସଂସ୍କୃତିକୁ ଏଠାରେ ସ୍ଥାନିତ କରାଯାଇଛି। ଆପଣ ଦେଖୁଥିବେ, ଏଠାରେ ଅଛି ବୌଦ୍ଧଗଡ଼ ଦୁର୍ଗ। ଝାରପଡ଼ା ଦୁର୍ଗା ପୂଜା ସମିତିର ମେଲଣ ପଡ଼ିଆରେ ଏ ହେଉଛି ଦୃଶ୍ୟ। ଆପଣ ଦେଖୁଥିବେ, ସେଠାରେ ଗୋଟିଏ ହାତୀ ମଧ୍ୟ ରହିଛି ଏବଂ ତା ସହିତ ସୈନିକ ମଧ୍ୟ ଜଗିଛନ୍ତି ଏବଂ ଘୋଡ଼ା ମଧ୍ୟ ରହିଛି ଏବଂ ଏଠାରେ ଦ୍ୱାରପାଳ ମଧ୍ୟ ଆପଣଙ୍କୁ ନଜର ଆସୁଛନ୍ତି। ଏବଂ ଏ ଦୃଶ୍ୟ ଗୁଡ଼ିକ ଯେତେବେଳେ ଆପଣ ଦେଖୁଛନ୍ତି, ନିହାତି ରୂପରେ ଅନୁମାନ କରିପାରୁଥିବେ, ଝାରପଡ଼ା ଦୁର୍ଗା ପୂଜା ସମିତି ପ୍ରାଚୀନ କାଳର ସଭ୍ୟତା, ପ୍ରାଚୀନ କାଳର ସଂସ୍କୃତି ସହିତ ବର୍ତ୍ତମାନର ସାମାଜିକ ଚେତନାକୁ ଆହୁରି ଉଦ୍ବୃତ କରି କିପରି ଭାବରେ ମନୁଷ୍ୟର ମାନସିକତାକୁ ନେଇ ଗୋଟେ ଭିନ୍ନ ଧରଣର ତୋରଣ ନିର୍ମାଣ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସଭ୍ୟତା ଆହୁରି ଆଗକୁ ଯାଉଛି, କିନ୍ତୁ ଝାରପଡ଼ା ନୂଆ ଦୁର୍ଗା ପୂଜା ସମିତି ଏଥର ଗୋଟିଏ ଭିନ୍ନ କନସେପ୍ଟ ସହିତ ନିର୍ମାଣ କରିଛି ପ୍ରାଚୀନ ପରମ୍ପରାକୁ ନେଇ ବୌଦ୍ଧଗଡ଼ ଦୁର୍ଗ। ନିଶ୍ଚିତ ରୂପରେ ଆପଣଙ୍କୁ ମଧ୍ୟ ଭିଡ଼ ଦେଖାଇଦେବି। ଏବେ ସମୟ ହୁଏତ 4ଟା ବାଜିଛି, କିନ୍ତୁ ଆପଣ ଦେଖୁଥିବେ ଚାରିଆଡ଼େ ଭିଡ଼ କିପରି ଭାବରେ ପରିଲକ୍ଷିତ ହେଉଛି। କାରଣ ସମସ୍ତଙ୍କ ମଧ୍ୟରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ସେତିକି ଉତ୍କଣ୍ଠା ଅଛି, ସମସ୍ତଙ୍କ ମନରେ ଆବେଗ ଭରି ରହିଛି। କାରଣ ଯେତେବେଳେ ଆଜି ମାଙ୍କର ମହାସପ୍ତମୀ ପୂଜା, ବିଭିନ୍ନ ପୂଜା ପେଣ୍ଡାଲରେ ଜୋରସୋରରେ ମାଙ୍କର ପୂଜା ଚାଲିଛି। ସମ୍ପୂର୍ଣ୍ଣ ରୂପରେ ପରମ୍ପରା ଅନୁଯାୟୀ, ରୀତିନୀତି ଅନୁଯାୟୀ ମା ଦୁର୍ଗା ପୂଜା ପାଉଛନ୍ତି ଏବଂ ଜଗତ ଜନନୀ ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାସପ୍ତମୀରେ। ନିଶ୍ଚିନ୍ତ ରୂପରେ କିଛି ଭକ୍ତ ମଧ୍ୟ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ଏପରି ତୋରଣ ଦେଖି ସେମାନଙ୍କ ମନରେ ନିହାତି ରୂପରେ ଖୁସିର ଭାବ ଜାଗ୍ରତ ହୋଇ ଉଠିଛି ଏବଂ ସେମାନେ ମଧ୍ୟ ଭିତରକୁ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ କିଏ କିଏ ସେଲ୍ଫି ନେବାକୁ ମଧ୍ୟ ପଛାଉନାହାନ୍ତି। ପିଲା ହୁଅନ୍ତୁ ଅବା ବୁଢ଼ା, ଯୁବ ହୁଅନ୍ତୁ ଅବା ବୟସ୍କ, ସମସ୍ତେ ଆସିଛନ୍ତି ଆଜି ମା ଦୁର୍ଗାଙ୍କୁ ମହାସପ୍ତମୀରେ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ସମସ୍ତଙ୍କ ମନରେ ଭକ୍ତିମୟ ଭାବଧାରାର ଗୋଟେ ନୂଆ ଉଦ୍ଭୂତ ଚିନ୍ତାଧାରା ଆଜି ଜାଗ୍ରତ ହୋଇ ଉଠିଛି। ନିଶ୍ଚିତ ରୂପେ ଆମେ ମଧ୍ୟ ଭିତରକୁ ଯିବା ଏବଂ କିଛି ଭକ୍ତ ତ ନିଶ୍ଚିନ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ସଂଗ୍ରହ କରିବା ଏବଂ ସମ୍ପୂର୍ଣ୍ଣ ରୂପରେ ମାଙ୍କର ମୃଣ୍ମୟ ମୂର୍ତ୍ତିଟିକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ନିଶ୍ଚିତ ରୂପରେ ଏ ଦୃଶ୍ୟ ଆପଣ ଦେଖନ୍ତୁ, ମାଆଙ୍କର ମୃଣ୍ମୟ ମୂର୍ତ୍ତି କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି ଏବଂ ସତେ ଯେପରି ମା ଆଜି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି କେବଳ ସେଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କାରଣ ଗୋଟିଏ ବର୍ଷ ଧରି ଭକ୍ତମାନେ ଅପେକ୍ଷା କରିଥିଲେ କେବେ ମା ଦୁର୍ଗାଙ୍କର ଆଗମନ ହେବ, କେବେ ପୁଣି ଜଗତ ଜନନୀ ମହିଷାମର୍ଦ୍ଦିନୀ ଆମକୁ ଦର୍ଶନ ଦେବେ। ଏବଂ ଆଜି ଯେତେବେଳେ ମହାସପ୍ତମୀ ପୂଜା, ଝାରପଡ଼ା ଦୁର୍ଗା ପୂଜା ସମିତିରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ସମ୍ପୂର୍ଣ୍ଣ ରୂପରେ ହିନ୍ଦୁ ପରମ୍ପରାକୁ ସ୍ଥାନିତ କରାଯାଇ ଆଜି ପୂଜା କରାଯାଉଛି। ଆପଣ ଦେଖୁଥିବେ, ଏଇ ଯେଉଁ ନୂଆ ଦୁର୍ଗା ପୂଜା ସମିତି ରହିଛି ଝାରପଡ଼ାର, ଏଠାରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି କେତେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି ଏବଂ ଏହି ସୁନ୍ଦର ମୂର୍ତ୍ତିଟିକୁ ଦେଖିବା ପରେ ସବୁ ଭକ୍ତମାନେ ଭାବ ବିଭୋର ହୋଇ ଉଠିଛନ୍ତି। ସମସ୍ତଙ୍କ ମଧ୍ୟରେ ଭକ୍ତିମୟ ଭାବଧାରା ଆହୁରି ଜାଗ୍ରତ ହୋଇ ଉଠିଛି। ଆଉ କିଏ କିଏ ମାଆଙ୍କର ମୂର୍ତ୍ତି ସହିତ ସେଲ୍ଫି ନେଉଛନ୍ତି ଏବଂ ଆଉ କିଏ କିଏ ମାଆଙ୍କର ମୂର୍ତ୍ତି ସହିତ ଗୋଟିଏ ଫଟୋ ନ ଉଠାଇଲେ ଘରକୁ ଯାଉନାହାନ୍ତି। କାରଣ ଏ ହେଉଛି ସେଇ ପରମ୍ପରା, ଏ ହେଉଛି ଆମର ଈଶ୍ୱର ବିଶ୍ୱାସ, ଏ ହେଉଛି ଆମର ଆଧ୍ୟାତ୍ମିକ ଭାବଧାରାର ଆଉ ଏକ ପରିପ୍ରକାଶ। ନିଶ୍ଚିତ ରୂପରେ ଜଣେ ଭକ୍ତ ଅଛନ୍ତି, ସେ ଏବେ ମାଆଙ୍କର ଦର୍ଶନ କରିସାରିଲେ। ଭାଇ, କେଉଁଠୁ ଆସିଥିଲେ?
ମୋ ଘର ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି ଝାରପଡ଼ା କେମ
ଏଇଠି ରହୁଛୁ।
ମାଆଙ୍କର ଦର୍ଶନ କଲେ?
ଆଜ୍ଞା।
ଢେଙ୍କାନାଳରୁ ଆସିଛନ୍ତି, ପୂର୍ବରୁ ଆସନ୍ତି କେବେ ଝାରପଡ଼ା ଦୁର୍ଗା ପୂଜା ସମିତି?
ହଁ, ଆସିଛୁ, ବୁଲିବାକୁ ଆସିଛୁ ଭାରି।
ଏଥର କ'ଣ ନୂଆ ଦେଖିଲେ?
ଏଥର ଭଲ ସାଜସଜା ଭଲ ହେଇଛି ସବୁ।
ଆଚ୍ଛା, ମାଆଙ୍କୁ ଆଜି କ'ଣ ମାଗିଲେ ଆପଣ ମହାସପ୍ତମୀରେ?
ଆଉ ମାଗିବ କ'ଣ, ଆସି ବୁଲିକି ବୁଲିକି ଯିବା କଥା, ବୁଲିକିରି ଯିବୁ ଆଉ।
ତଥାପି।
ତଥାପି ଆଜି ମାଆଙ୍କର ଏମିତି ଦର୍ଶନ କରିବା ପରେ ପୁଣି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କଲେ, କାରଣ ଭିଡ଼ ମଧ୍ୟ ନାହିଁ।
ଭଲ ପାଗ ଭଲ ଅଛି, ବୁଲିବାକୁ ସବୁ ଭଲ ଇଏ ହେବ ସବୁ।
ମନକୁ ଶାନ୍ତି ଟିକେ ମିଳିଲା ନା ନାହିଁ?
ଆଜ୍ଞା।
ଏ ଯେଉଁ ତୋରଣଟି ବାହାରେ ଦେଖିଲେ, ତୋରଣଟିର ଆକୃତି କହିପାରିବେ?
ସାଜସଜା ବଢ଼ିଆ ହେବ, ଭଲ ହେଇଛି।
ପୁଅ, କୋଉଠି ଆସିଛନ୍ତି?
ହଁ।
କୋଉଠି ଆସିଛନ୍ତି?
ଭୀମଡାଙ୍ଗିରୁ।
ଭୀମଟାଙ୍ଗିରୁ ଆସିଛନ୍ତି। ଏବେ ମାଆଙ୍କର ଦର୍ଶନ କଲେ ଝାରପଡ଼ାରେ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ବର୍ଷକୁ ଥରେ ମାନେ ଆସେ, ମାନେ ଛୁଟି ଥାଏ ଦଶହରା ସମୟରେ ମାଆଙ୍କୁ ଦର୍ଶନ କରିବାକୁ ଆସେ ଆଉ ବହୁତ ଭଲ ଲାଗିଲା ଆଉ।
ଆଚ୍ଛା, ପାଠ ପଢ଼ନ୍ତି, ଆଜି ଯେହେତୁ ଛୁଟି ଅଛି ମାଆଙ୍କୁ ଦର୍ଶନ ମାଗିଲେ ମାଆଙ୍କୁ?
କ'ଣ କହିଲେ? ହଁ, ମାଆଙ୍କୁ ମାଗିଲି ଯେ ଆଗକୁ ମାନେ ଆଗକୁ ବଢ଼େ ଆଉ ମୋର ପାଠପଢ଼ା ଆଗକୁ ଭଲ ହଉ।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ମୋ ଘର ବାପୁଜୀ ନଗର, କିନ୍ତୁ ମୁଁ ଆସିଛି ବ୍ରହ୍ମପୁରରୁ ବହୁତ ଦୂରରୁ ବୁଲିବା ପାଇଁ। ମୁଁ ବ୍ରହ୍ମପୁରରେ ହସ୍ପିଟାଲରେ ଫିଜିଓଥେରାପି ଡକ୍ଟର ଅଛି। ତ ବ୍ରହ୍ମପୁରରୁ ମୋତେ ଯେହେତୁ ମୋର ମାମୁଁ ଘର ହେଉଛି ଝାରପଡ଼ା, ତ ସବୁଥରକ ଆମେ ଝାରପଡ଼ା ଆସୁ ନିହାତି ଭାବରେ ପୂଜାରେ ମାଆଙ୍କୁ ଦର୍ଶନ କରିବା ପାଇଁ। ସବୁଥର କିଛି ନା କିଛି ଗୋଟେ ନିଆରା ଅନୁଭବ ନେଇକି ଆସିଥାଏ ଝାରପଡ଼ା ପୂଜା ସମିତି, ସେଥିପାଇଁ ଝାରପଡ଼ା ନିହାତି ବୁଲିବା ପାଇଁ ଆସୁ।
କର୍ମମୟ ଜୀବନରୁ ଆଜି ଅବ୍ୟାହତି ନେଇ ମାଆଙ୍କୁ ଦର୍ଶନ କରି କେତେ ସାନ୍ନିଧ୍ୟ ଲାଭ କଲେ?
ବହୁତ ସାନ୍ନିଧ୍ୟ ଲାଭ କଲି। ନିଜକୁ ବହୁତ ସୌଭାଗ୍ୟବାନ ମଣୁଛି ଯେ ପ୍ରଥମେ ମୋର ପୂଜାର ବୁଲିବାର ଅନୁଭୂତି ଏଇ ଝାରପଡ଼ାରୁ ଆରମ୍ଭ କଲି।
ଦୁର୍ଗା ପୂଜା ସମିତିରେ ଆପଣ ଆଜି କ'ଣ ଖାସ୍ ରହିଲା?
ଖାସ୍ ଲାଗେ ଆପଣଙ୍କର ଏଠାରେ ଲୋକମାନଙ୍କର ମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର, ଅନ୍ୟମାନଙ୍କୁ ଅତିଥି ହିସାବରେ welcome କରିବାର ଯେଉଁ ଗୋଟେ ବନ୍ଧୁପଣ ଥାଏ, ଆଉ ଆପଣଙ୍କର ମେଢ଼ରେ ଗୋଟେ ନୂଆ ଜିନିଷ ଥାଏ ବା ଆପଣ ବାହାରେ କିଛି ନା କିଛି ଗୋଟେ ଥିମ୍କୁ ନେଇକି ଯେଉଁ ପୂଜାଟା ତିଆରି କରାଯାଏ, କେଉଁ ଥରକ ଆପଣଙ୍କ କୌଣସି ଗୋଟେ କାରୁକାର୍ଯ୍ୟକୁ ନେଇକି ଯାହା ହେଲେ ବି ତିଆରି ହେଇଥାଏ, ସେଇଟା ବହୁତ ଭଲ ଲାଗେ।
ମାଉସୀ, କୋଉଠୁ ଆସିଛନ୍ତି? ଆଜି ମା ଦୁର୍ଗାଙ୍କୁ ଦର୍ଶନ କଲେ ନା ନାହିଁ?
ଦର୍ଶନ କଲୁଣି ଆମେ ଦର୍ଶନ।
ଦର୍ଶନ କରି କ'ଣ ମାଗିଲେ ଆଜି ମହାସପ୍ତମୀରେ?
ଘର ପରିବାର ସମସ୍ତଙ୍କୁ ଭଲରେ ରଖ, ପିଲା ଛୁଆ, ଦେଶ, ଆମ ରାଜ୍ୟର ସବୁ ଭଲରେ ହଉ।
ଆପଣ ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ।
କୋଉ କୋଉ ଦୁର୍ଗା ମଣ୍ଡପ ବୁଲିଲେଣି?
ଆମେ ଷ୍ଟେସନ ସ୍କୋୟାର ଆଉ ଲକ୍ଷ୍ମୀ ସାଗର ଏଇଠି ଆସୁ।
ଲକ୍ଷ୍ମୀ ସାଗର ବୁଲିଲେ, ଏବେ ଝାରପଡ଼ା, ପୁଣି କୋଉଠିକି ଯିବେ?
ଏବେ ଯିବୁ ଇଏ ଆମ ରସୁଲଗଡ଼।
ଆପଣ ଆଜି ନିଷ୍ପତ୍ତି ନେଇଛନ୍ତି ସବୁ ପୂଜା ପେଣ୍ଡାଲ ବୁଲିବେ?
ହଁ।
ଆଉ କିଏ ଆସିଛନ୍ତି ସାଙ୍ଗରେ?
ଆଉ ମିଷ୍ଟର ଆସିଛନ୍ତି, ଝିଅ।
ସହ ପରିବାର ସହିତ ଆସିଛନ୍ତି। ନିଶ୍ଚିନ୍ତ ରୂପରେ ମାଆଙ୍କର ଦର୍ଶନ କରି କେମିତି ଲାଗୁଛି?
ଭଲ ଲାଗୁଛି, ଆଜି ବଢ଼ିଆ ଲାଗୁଛି।
ଅଙ୍କଲ, କୋଉଠି ଆସିଛନ୍ତି ଆପଣ?
ଆମେ ପୋଖରୀପୁଟରୁ ଆସିଛୁ, ଭୁବନେଶ୍ୱର।
ପୋଖରୀପୁଟରୁ ଝାରପଡ଼ା ମାଆଙ୍କର ଦର୍ଶନ କଲେ?
ହଁ, ମାଆଙ୍କ ସୁନ୍ଦର ଭାବରେ ଦର୍ଶନ କଲୁ। ସୁନ୍ଦର ମୂର୍ତ୍ତି, ମେଢ଼, ତୋରଣ ମଧ୍ୟ ଅତି ସୁନ୍ଦର ଭାବରେ ହେଇଛି। ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣଙ୍କର ମିଡ଼ିଆ ବାଲାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସେମାନଙ୍କ ପ୍ରଚେଷ୍ଟା ପାଇଁ। ଜୟ ମା।
ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହୋଇପାରିଲା ତ?
କ'ଣ କହିଲେ?
ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହୋଇପାରିଲା?
ଶାନ୍ତି ଶୃଙ୍ଖଳା ଦର୍ଶନ ଆମର ହେଲା, ଅତି ସୁନ୍ଦର ଭାବରେ ହେଇଛି। ତିନି ଚାରିଟି ମେଢ଼ ଆମେ ଦେଖି ଦେଖି ଆସିଲୁଣି। ଅତି ଶୃଙ୍ଖଳା ଭାବରେ, ଶୃଙ୍ଖଳିତ ଭାବରେ ସବୁ ଜିନିଷ ହେଇଛି।
ଆପଣ ପ୍ରତିବର୍ଷ ଆସନ୍ତି?
କ'ଣ କହିଲେ?
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆମେ ଆସୁ।
ପ୍ରତିବର୍ଷ ଏମିତି ମାଉସୀଙ୍କୁ ସାଙ୍ଗରେ ଧରି ଆସନ୍ତି?
ହଁ, ଆମେ ଝାରପଡ଼ା ସେପଟେ ଦେଖୁଥିଲୁ, ଇଏ ପରେ ଏପଟେ ବର୍ତ୍ତମାନ ଦୁଇଟା ମେଢ଼ କ'ଣ ହେଇଛି ତାକୁ ଦେଖିକି ଯାଉଛୁ। ହଉ, ଧନ୍ୟବାଦ।
ନିହାତି ରୂପରେ ଜଣେ ମଉସା ଯାହା ପ୍ରତିକ୍ରିୟା ରଖିଥିଲେ, ସେ ନିଜ ମାଉସୀଙ୍କୁ ସାଙ୍ଗରେ ଧରି ଆସିଛନ୍ତି ଆଜି ଝାରପଡ଼ା ଦୁର୍ଗାପୂଜା ସମିତିକୁ। ଏଠାରେ ମଧ୍ୟ ମାଆଙ୍କର ଦର୍ଶନ କଲେ ଏବଂ ଆଉ ଜଣେ ଭାଇ ଯାହା ପ୍ରତିକ୍ରିୟା ରଖିଲେ, ସେ ଡାକ୍ତର ଚାକିରି କରିଛନ୍ତି, କିନ୍ତୁ ଆଜି କର୍ମମୟ ଜୀବନରୁ ଟିକିଏ ଅବ୍ୟାହତି ନେଇ ଯେହେତୁ ମାଆଙ୍କର ମହାସପ୍ତମୀ ପୂଜା ରହିଛି, ଏଇ ପୂଜା ପେଣ୍ଡାଲରେ ଟିକେ ମାଆଙ୍କର ଦର୍ଶନ କଲେ ଏବଂ ସାରା ସମାଜର କିପରି ମଙ୍ଗଳ ହୋଇପାରିବ ଆଜି ମାଆଙ୍କୁ ପ୍ରାର୍ଥନା କଲେ। ନିଶ୍ଚିନ୍ତ ରୂପରେ ଆପଣ ଏ ଦୃଶ୍ୟ ଟିକେ ଦେଖି ନିଅନ୍ତୁ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖିବେ, ଯୁଆଡ଼େ ଦେଖିବେ ଆପଣଙ୍କୁ ଲାଗିବ ବୋଧହୁଏ ସୁନା ଖଞ୍ଜା ଯାଇଛି। ଝାରପଡ଼ା ନୂଆ ଦୁର୍ଗାପୂଜା ସମିତି ଏଥର ଗୋଟେ ନୂଆ ଭାବରେ ଏଇ ଚିତ୍ର ଗୁଡ଼ିକ ଦର୍ଶାଇଛି। ଆପଣ ଏଇ ଯେଉଁ ଚିତ୍ର ଦେଖୁଥିବେ, ପୁରା ସୁନେଲି ସୁନେଲି ଲାଗୁଛି। କେଉଁଠି ନା କେଉଁଠି ଆପଣ ଅନୁମାନ କରିପାରୁଥିବେ, ଝାରପଡ଼ା ନୂଆ ଦୁର୍ଗାପୂଜା ସମିତି ଏଥର ନୂଆ ପରିକଳ୍ପନା, ନୂଆ ଚିନ୍ତାଧାରା ଏବଂ ଇନୋଭେଟିଭ୍ ଆଇଡ଼ିଆ ସହିତ ଏକ ନୂତନ ଆକାର ତୋରଣ ନିର୍ମାଣ କରିଛି ଏବଂ ବୌଦ୍ଧଗଡ଼ ଦୁର୍ଗରେ ଆଧୁନିକ ସଭ୍ୟତାକୁ ଆଉ ଟିକେ ସ୍ଥାନିତ କରିଛି। ନିଶ୍ଚିନ୍ତ ରୂପରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ପୂଜା କମିଟି ତରଫରୁ କରାଯାଇଛି, କିପରି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଦର୍ଶନ କରିପାରିବେ, ତା ସହିତ କେଉଁଠି ନା କେଉଁଠି ବିଶୃଙ୍ଖଳାର ଯେଉଁ ଚିତ୍ର ସାମ୍ନାକୁ ଆସେ ତା କିପରି ଆଉ ଆସିବ ନାହିଁ। ଏବଂ ସବୁବେଳେ ପ୍ରଶ୍ନ ଉଠେ, ଭକ୍ତମାନେ ଅଧିକ ଭିଡ଼ରେ କିପରି ମାଆଙ୍କର ଦର୍ଶନ କରିପାରିବେ ସୁରୁଖୁରୁ ସହିତ।
କିନ୍ତୁ ଝାରପଡ଼ା ଦୁର୍ଗା ପୂଜା ସମିତିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ମେଲଣ ପଡ଼ିଆରେ ବଡ଼ ଫିଲ୍ଡଟେ ରହିଛି, ସେଠାରେ ଯେତେବେଳେ ପୂଜା ହେଉଛି କେଉଁଠି ନା କେଉଁଠି ଭିଡ଼ ମଧ୍ୟ କଣ୍ଟ୍ରୋଲ ହୋଇପାରୁଛି। ନିଶ୍ଚିତ ରୂପରେ ଏଠାରେ ମଧ୍ୟ ଏକ୍ଜିଟ୍ ଗେଟ୍ ରହିଛି, ଅର୍ଥାତ୍ ସାମ୍ନାପଟ ଗେଟ୍ରୁ ଭକ୍ତମାନେ ଆସିଲେ ଏଠାରେ ଏକ୍ଜିଟ୍ ରହିଛି, ଏଠାରେ ପ୍ରତ୍ୟାବର୍ତ୍ତନ କରିବେ। ସବୁଠାରୁ ବଡ଼ କଥା ହେଉଛି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଯେତେବେଳେ ଆମେ ଦେଖିଲେ ଆମ ମନ ମଧ୍ୟ ପ୍ରସନ୍ନ ହୋଇଗଲା, ଆମେ ମଧ୍ୟ ପ୍ରଫୁଲ୍ଲିତ ହୋଇଗଲୁ ଏବଂ ସବୁ ଭକ୍ତମାନେ ଆଜି ବିଭୋର ହୋଇ ଉଠୁଛନ୍ତି ମାଆଙ୍କୁ ଦର୍ଶନ କରି। ନିଶ୍ଚିତ ରୂପରେ ଆଜି ଯେତେବେଳେ ମାଆଙ୍କର ମହାସପ୍ତମୀ ପୂଜା, ଆସନ୍ତାକାଲି ମହାଷ୍ଟମୀ, ତାପରେ ମହାନବମୀ, ଦଶମୀ, ଏଇ ଯେଉଁ ପୂଜା ଗୁଡ଼ିକ ବାକି ରହିଲା, ଆହୁରି ମା ଭକ୍ତମାନଙ୍କୁ ଏମିତି ଭକ୍ତିମୟ ଭାବଧାରା ସହିତ ଯୋଡ଼ି ରଖିବେ ଏବଂ ସମସ୍ତ ଭକ୍ତବୃନ୍ଦ, ଅଗଣିତ ଭକ୍ତବୃନ୍ଦ ରାଜଧାନୀ ଭୁବନେଶ୍ୱର ନୁହେଁ ଆଜ୍ଞା, ସମଗ୍ର ଓଡ଼ିଶାରେ ଏମିତି ମା ଦୁର୍ଗାଙ୍କୁ ଦର୍ଶନ କରୁଥାନ୍ତୁ ଏବଂ ସମସ୍ତଙ୍କ ମନରେ ସମାଜର ମଙ୍ଗଳ କଲ୍ୟାଣ ପାଇଁ ମାଙ୍କୁ କିଛି ନା କିଛି ପ୍ରାର୍ଥନା କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।